ଭାରତୀୟ ଯୋଗ ସଂସ୍ଥାନର ଯୋଗ ଦିବସ ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜେଲ୍ ରୋଡ ସ୍ଥିତ ଶିଶୁ ଉଦ୍ୟାନ ପରିସରରେ ଭାରତୀୟ ଯୋଗ ସଂସ୍ଥାନର ଯୋଗ ଦିବସ ଯୋଗ ଶିକ୍ଷକ ବି ବଳରାମ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯୋଗ ପ୍ରଶିକ୍ଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଉପପ୍ରଧାନ ଅରୁଣ କୁମାର ପ୍ରଧାନ, ଜିଲ୍ଲା ସଂଗଠନ ମନ୍ତ୍ରୀ ବି ବଳରାମ ରାଓ, ଲାଞ୍ଜିପଲ୍ଲୀ ଶିଶୁ ଉଦ୍ୟାନ ଅକିଲ ନିରଞ୍ଜନ, ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। Bureau report.
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ବି ବଳରାମ, ଆମ ଭାରତୀୟ ସଂସ୍ଥାନର ସଂଗଠନ ମନ୍ତ୍ରୀ, ୟୋଗା ଟିଚର।
ଆଜି ଯୋଗ ଦିବସରେ କ'ଣ କହିବେ ସାର୍ ଆଜି?
ଆଜି ଯୋଗ ଦିବସରେ ଆମର ସବୁ ଲୋକ କେମିତିଆ ସମସ୍ତେ ଯୋଗ ଶିଖିବେ, ଶରୀର ଭଲ ରହିବାର ଅଛି, ତା ବିଷୟରେ ମୁଁ କିଛି ଆସନ, ପ୍ରାଣାୟାମ, ଧ୍ୟାନ ସବୁ ଶିଖିବି।
ଆଚ୍ଛା, ବିଶ୍ୱ ଦିବସର ଲୋକମାନଙ୍କୁ କ'ଣ କହିବେ ସାର୍ ଯୋଗ ଦିବସରେ ଆଜି?
ବିଶ୍ୱ ଲୋକଙ୍କୁ ସମସ୍ତଙ୍କୁ କହିବି, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ଶାନ୍ତି ରୁହନ୍ତୁ, ଏଇଟା ହିଁ ଆମର ଲକ୍ଷ୍ୟ।
ଧନ୍ୟବାଦ ସାର୍।
ଆଜ୍ଞା।
ଆପଣ ପରିଚୟଟା ଦେବେ।
ଆଜ୍ଞା, ଅରୁଣ କୁମାର ପ୍ରଧାନ, ମୁଁ ଲାଞ୍ଜିପଲ୍ଲୀ। ଆମେ ଭାରତୀୟ ଯୋଗ ସଂସ୍ଥା ତରଫରୁ ଗଞ୍ଜାମ, ଭାରତୀୟ ଯୋଗ ସଂସ୍ଥା ଗଞ୍ଜାମ ଜିଲ୍ଲାରେ ଗୋଟେ ସଂଗଠନ ଖୋଲିଲା। ଏଠି 5-6ଟା କେନ୍ଦ୍ର ଚାଲୁଛି। କାଞ୍ଜିଆନାମା ଶିଶୁ ଉଦ୍ୟାନ ଗୋଟେ, ନିଦାନ କେନ୍ଦ୍ର ଗୋଟେ, ଆଉ ଆମ୍ବ ମାର୍କେଟ ଚାଲିଛି, ଗୋପାଳପୁର ଚାଲିଛି।
ଆଜି ବିଶ୍ୱ ୟୋଗା ଦିବସ, ତା ନେଇ କ'ଣ କହିବେ?
ଆଜି 10ମ ଇଣ୍ଟରନ୍ୟାସନାଲ୍ ଯୋଗା ଡେରେ ସବୁ ଅଫିସ୍ ଆଉ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ କୁହାହେଇଥିଲା, ନିମନ୍ତ୍ରଣ କରାହେଇଥିଲା, ସବୁ ଆସିଲେ। ଏମାନଙ୍କୁ ସରିଲା, ବର୍ତ୍ତମାନ ଡିପାର୍ଟମେଣ୍ଟ ପିଲା ଆରମ୍ଭ ହେବ। ସମସ୍ତଙ୍କୁ କୁହାହେଲା, ପ୍ରତିଦିନ ଯୋଗ କର, ସୁସ୍ଥ ରୁହ, ଖୁସି ରୁହ, ମସ୍ତ ରୁହ, ନିରୋଗ ରୁହ।
ଯୋଗା ଦ୍ୱାରା ମଣିଷକୁ କ'ଣ ସବୁ ଇଏ ମିଳିଥାଏ, ସଫଳ ମିଳିଥାଏ?
ଯୋଗା ଦ୍ୱାରା ସବୁ ରୋଗ ନିୟନ୍ତ୍ରଣ ହେଇପାରୁଛି। ମ୍ୟାକ୍ସିମମ୍ ଯେକୌଣସି ରୋଗ ବି ନିୟନ୍ତ୍ରଣ ହେଇପାରିବ, କିନ୍ତୁ ସବଜେକ୍ଟ ଡେଇଲି କରିବାକୁ ପଡ଼ିବ, ପ୍ରତିଦିନ ସକାଳୁ ଉଠି କରିବାକୁ ପଡ଼ିବ।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ୟୋଗା ବିଷୟରେ?
ସମସ୍ତେ ଯୋଗ କରନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ପରିଚୟଟା ଦେବେ।
ନମସ୍କାର ଏଭ୍ରିୱାନ୍। ଫାର୍ଷ୍ଟରେ ତ ଆଜି ଜୁଲାଇ 21 ତାରିଖ ଆଉ ବିଶ୍ୱସ୍ତରୀୟ ଯୋଗ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। Happy World International Yoga Day. ଆଜି ଆମେ ସମସ୍ତେ ସକାଳ 5:30ରୁ, ଅର୍ଲି ମର୍ଣ୍ଣିଂ 5:30ରୁ ଟିଲ୍ ନାଉ 6:50 ଯାଏଁ ଆମେ ସମସ୍ତେ ମିଶିକି ଆମର ଯୋଗ ଟିଚର୍ସ ମାନଙ୍କ ସହିତ, ଆମର ଏକ୍ସପର୍ଟ ଇନଷ୍ଟ୍ରକ୍ଟର୍ସ ମାନଙ୍କ ସହିତ, ଏମାନେ ସମସ୍ତେ ଆମ ଷ୍ଟୁଡେଣ୍ଟସ୍ ପ୍ଲସ୍ ତାଙ୍କର ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ, ଆମର ଆଣ୍ଟି ମାନେ ସ୍ପେଶାଲି ଅଛନ୍ତି। ଆମେ ସବୁ ମିଶିକି ୟୋଗା କଲେ। ଆଉ ୟୋଗା କରିବା ଦ୍ୱାରା ଆମର କ'ଣ ଇଣ୍ଟରନାଲ୍ ଅର୍ଗାନ୍ସ ଉପରେ ବେନିଫିଟ୍ସ ପଡ଼ୁଛି, ତାହା ଆମେ ଅଲରେଡ଼ି ଆମର 3 ମନ୍ଥସର ଟ୍ରେନିଂରେ ଶିଖି ଶିଖି, ଲର୍ନ କରି କରି ଆସୁଛୁ ଟିଲ୍ ନାଉ। ଆମେ ସେଟାକୁ ଆଗକୁ କିପ୍ ଅପ୍ କରିପାରିବୁ। ଆଉ and every year, every day ଆମେ ୟୋଗା ଡେ ହେବ, ଯେମିତି ହର ଆଙ୍ଗନ ୟୋଗା ବୋଲି ଅଲରେଡ଼ି ଗୋଟେ ବ୍ୟାନର ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆମକୁ। ତ every house they will have one one yoga talent artist. Every house they will have yoga teachers, yoga gurus, yoga sadhakas and sadhikas. ସେଇଟା ଆମର ଗୋଟେ ସେବା। This is a service done by the people, done by specially BYS, ଭାରତୀୟ ଯୋଗ ସଂସ୍ଥାନକୁ ଆମେ ଧନ୍ୟବାଦ ଜଣାଉଛୁ that I got this platform. As I got this platform, ମୁଁ ଚାହୁଁଛି everybody, ଏଠି ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଏ ପ୍ଲାଟଫର୍ମ ମିଳିସାରିଛି ଆଉ ସମସ୍ତେ through this platform they will enhance their health, nutrition, wellness, everything. ଆଉ ଭଗବାନଙ୍କ କୃପାରୁ ଆମ ସମସ୍ତଙ୍କର ହେଲ୍ଥ ବହୁତ ଭଲ ରହୁ। ଆଜିକାଲି ଯେଉଁ ଆମର ଭେଜଲ ଫୁଡ଼୍ ଅଛି, ଯେଉଁ ପଲ୍ୟୁଟେଡ଼୍ ଖାଦ୍ୟ ଆମେ ସବୁ ଖାଉଛୁ, ତା ଲାଗି ଆମର ଡିଫରେଣ୍ଟ ଡିଫରେଣ୍ଟ ରୋଗ, ଯେମିତିକି ମଧୁମେହ ଅଛି, ଡାଇବେଟିସ୍ର ବି ଆମର କାଉନସିଲିଂ ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍, ଆମ ଷ୍ଟେଟ୍ ଲେଭେଲରୁ ଯେତିକି ଜାଗା ଆମର ପ୍ରାନ୍ତ ପ୍ରମୁଖ ଆସିଥିଲେ, ସୁରେଶ ମହାପାତ୍ର ସାର୍ ଆସିଥିଲେ। ତ ସିଏ ହେଉଛନ୍ତି ଆମର main head, regional head of Odisha. And ଆଜି ମଧ୍ୟ ଆମ ସୁରେଶ ସାର୍ଙ୍କର ଲାଇଭ୍ ଶୋ ଅଛି ଓଟିଭିରେ ମର୍ଣ୍ଣିଂ 6 ଏଏମ୍ରୁ 8 AM ଯାଏଁ। ଆଉ ମୁଁ ସମସ୍ତଙ୍କୁ thank you କହିବି କି ଜଷ୍ଟ 3 ମନ୍ଥସ୍ ବ୍ୟାକ୍ ମୁଁ ଏଠିକି ଆସିଥିଲି। ମୁଁ ଯାହା ବି ବେନିଫିଟ୍ସ ପାଉଛି, they are not less than miracle. ଆଉ ଏ ସବୁ ଯାକ ମିରାକଲ୍ ଯଦି ଆପଣ ସମସ୍ତେ ଫିଲ୍ କରିବାକୁ ଚାହୁଁଛନ୍ତି, ଅନୁଭବ କରିବାକୁ ଚାହୁଁଛନ୍ତି ଆଣ୍ଡ ସବୁକୁ ଅଭ୍ୟାସ କରିବାକୁ ଚାହୁଁଛନ୍ତି, ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, then please, please, please join us and stay tuned to this International Yoga Day, and every day should be a yoga day and a new day for all of us. Have a round of applause.